ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଶ୍ରୀ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପବିତ୍ର ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ। ବିଗତ ସପ୍ତାହରେ ଆମେ ଶୁଣିଥିଲେ ପୂଜ୍ୟ ବାବାଙ୍କର ପବିତ୍ର ନାମ ସଂକୀର୍ତ୍ତନ ଉପରେ ଗୋଟିଏ ସୁନ୍ଦର ବାଣୀ। ବାବା କହନ୍ତି ଯେ ନାମ ସଂକୀର୍ତ୍ତନରେ ଯଦି ନିଷ୍ଠା ଅଛି, ଭାବ ଅଛି, ତାହେଲେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଅଛି। ଆସନ୍ତୁ ଏହି ସମ୍ପର୍କିତ ବାବାଙ୍କର ଏହି ଦ୍ୱିତୀୟ ପଙ୍କ୍ତିଟି ଶୁଣିବା।
ସତ୍ୟରେ ସେନାମ ହିରଣ୍ୟ ନନ୍ଦନ ଦୃଢଭାବେ ଥିଲା ଧରି। ସତ୍ୟରେ ସେନାମ ହିରଣ୍ୟ ନନ୍ଦନ ଦୃଢଭାବେ ଥିଲା ଧରି। ଦୁଃଖ ବେଳେ ପ୍ରଭୁ ଭକତ ରଖିଲ, ସ୍ତମ୍ଭୁ ଆସିଲ ବାହାରି। ଦୁଃଖ ବେଳେ ପ୍ରଭୁ ଭକତ ରଖିଲ, ସ୍ତମ୍ଭୁ ଆସିଲ ବାହାରି। ସେହି ନାମକୁ ଧରି ଭବ ସଂସାରରୁ ହେବି ପାରି ହେ, ସେହି ନାମକୁ ଧରି।
ସତ୍ୟରେ ସେନାମ ହିରଣ୍ୟ ନନ୍ଦନ ଦୃଢଭାବେ ଥିଲା ଧରି। ଦୁଃଖ ବେଳେ ପ୍ରଭୁ ଭକତ ରଖିଲ, ସ୍ତମ୍ଭୁ ଆସିଲ ବାହାରି। ଆସନ୍ତୁ ଏହି ସମ୍ପର୍କରେ ପୌରାଣିକ ଆଖ୍ୟାନ ଯାହା ଅଛି ଆମେ ଟିକେ ଶୁଣିବା। ହିରଣ୍ୟକଶିପୁ, ହିରଣ୍ୟାକ୍ଷ ଦୁଇ ଭାଇ। ମହାପ୍ରଭୁ ଯେତେବେଳେ ହିରଣ୍ୟାକ୍ଷକୁ ଉଦ୍ଧାର କଲେ, ହିରଣ୍ୟକଶିପୁ ପ୍ରତିଶୋଧ ନେବାର ଗୋଟିଏ ସଂକଳ୍ପ ରଖି ସେତେବେଳେ ଭଗବାନଙ୍କ ସହିତ ଶତ୍ରୁତା କଲା ଏବଂ ରାଜ୍ୟ ସାରା ପ୍ରଚାର କଲା ଯେ କେହି ଭଗବାନଙ୍କର ନାମ ସ୍ମରଣ କରିବେ ନାହିଁ, ସମସ୍ତେ ହିରଣ୍ୟକଶିପୁ ନାମ ନାମ, ହିରଣ୍ୟକଶିପୁ ନାମ ନାମ, ହିରଣ୍ୟକଶିପୁଙ୍କ ନାମ ସମସ୍ତେ ସ୍ମରଣ କରିବେ। ପ୍ରଜାମାନେ ଭୟରେ ରାଜାଙ୍କର ନାମ ସ୍ମରଣ କଲେ। କିନ୍ତୁ ରାଜାଙ୍କର ଗୋଟିଏ ପୁଅ ଯିଏ ପ୍ରହ୍ଲାଦ, ସେ ଭଗବାନଙ୍କ ସମ୍ପର୍କରେ ଜାଣିଥିଲେ ଏବଂ ଶିଶୁର ଯେଉଁ ସରଳ ମନ, ସେ ସରଳ ମନରେ ସେ ଭଗବାନଙ୍କ ଉପରେ ତାଙ୍କର ଅତୁଟ ବିଶ୍ୱାସ ଥିଲା। ସେଇ ବିଶ୍ୱାସରେ ସେ କିନ୍ତୁ ଭଗବାନଙ୍କର ନାମକୁ କେବେ ହେଲେ ଛାଡ଼ି ନଥିଲେ। ଏ ପ୍ରସଙ୍ଗ ଆପଣମାନେ ସମସ୍ତେ ଜାଣିଛନ୍ତି, ତାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ବିଶ୍ୱାସରେ ପ୍ରହ୍ଲାଦ ଭଗବାନଙ୍କର ନାମକୁ ସ୍ମରଣ କରୁଥିଲେ, ସେଥିରେ ଉତ୍କ୍ଷିପ୍ତ ହେଇ ହିରଣ୍ୟକଶିପୁ ସମସ୍ତ ପ୍ରକାର ଚେଷ୍ଟା କରିଛି ପ୍ରହ୍ଲାଦକୁ ମାରିବା ପାଇଁ। ନିଜ ପୁଅ ହେଲେ ମଧ୍ୟ ଯେ ମୋ ଶତ୍ରୁଙ୍କର ନାମ ସେ ନେଉଛି, ମୋ ନାମ ନେଉନି, ଏଇ ପ୍ରକାର ଯେଉଁ ଅଶାଳୀନ ଚିନ୍ତାଧାରାରେ ବଶବର୍ତ୍ତୀ ହେଇ ସେ ନିଜ ପୁଅକୁ ମଧ୍ୟ ମାରିବା ପାଇଁ ନିଆଁରେ ପୋଡ଼ିଛନ୍ତି, ଜଳରେ ବୁଡ଼େଇଛନ୍ତି, ହାତୀ ମଡ଼େଇଛନ୍ତି, ସାପ ଛାଡ଼ିଛନ୍ତି। ହୋଲିକା ତାଙ୍କର ଭଉଣୀ, ତାକୁ ମଧ୍ୟ କହିଛନ୍ତି ଯେ ଧରି ବସିବା ପାଇଁ ନିଆଁରେ। ଯେତେ ଚେଷ୍ଟା କଲେ ମଧ୍ୟ ସେ ସଫଳ ହେଇପାରିନି। ଏବଂ ଯେତେବେଳେ ପଚାରିଛନ୍ତି ଯେ କେଉଁଠି ତୋ ହରି, ତୋ ହରିକି ଦେଖା, ସେତେବେଳେ ସେ କହିଛନ୍ତି, ପ୍ରହ୍ଲାଦ କହିଛନ୍ତି ଯେ ହରି ସବୁଠି ଅଛନ୍ତି, କେଉଁଠି ନାହାନ୍ତି କହୁନାହାନ୍ତି, ମୋ ହରି ସବୁଠି ଅଛନ୍ତି। ତାମାନେ ତା ମାନେ କ'ଣ? ଅତ୍ର ତତ୍ର ସର୍ବତ୍ର, ସବୁଠି ମୋ ଭଗବାନ ଅଛନ୍ତି, ମୋ ହରି ଅଛନ୍ତି। ନା ଏଇ ଖୁଣ୍ଟରେ ଅଛନ୍ତି? ସେତେବେଳେ ପ୍ରହ୍ଲାଦ କହିଛନ୍ତି, ହଁ, ମୋ ଖୁଣ୍ଟରେ ଅଛନ୍ତି, ଖୁଣ୍ଟରେ ମୋ ହରି ଅଛନ୍ତି। ଏବଂ ଗଦା ପ୍ରହାରରେ ଯେତେବେଳେ ସେ ଖୁଣ୍ଟକୁ ଭାଙ୍ଗି ଦେଇଛନ୍ତି, ସେଠୁ ଭଗବାନ ଅବତୀର୍ଣ୍ଣ ହେଇଛନ୍ତି, ପ୍ରକଟ ହେଇଛନ୍ତି, ଆଉ ହିରଣ୍ୟକଶିପୁକୁ ଜୋର ଜବରଦସ୍ତ ଧରି ଜଙ୍ଘରେ ପକେଇଛନ୍ତି। ଏବଂ ସେତେବେଳେ କହିଛନ୍ତି ଯେ ତୋ ମନରେ ଅହଙ୍କାର ଥିଲା ନା, ତୁ ଦିନରେ ମରିବୁନି, ରାତିରେ ମରିବୁନି, ଏଇ ବର ମାଗିଥିଲୁ। ବର୍ତ୍ତମାନ କେଉଁ ସମୟ? ସନ୍ଧ୍ୟା ସମୟ। ତୋର ଗୋଟେ ଅହଙ୍କାର ଥିଲା, ଘରେ ମରିବୁନି, ବାହାରେ ମରିବୁନି। ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛେ? ନା ଏରୁଣ୍ଡି ବନ୍ଧ ଘରର ଦରୱାଜା ପାଖରେ ଅଛେ। ତୁ ଅସ୍ତ୍ରରେ ମରିବୁନି, ଶସ୍ତ୍ରରେ ମରିବୁନି, ମୋ ହାତରେ ଦେଖୁଛୁ ଏ ଯେଉଁ ନଖ। ତାପରେ ପଶୁ ଦ୍ୱାରା ମରିବୁନି ନା ମଣିଷ ଦ୍ୱାରା ମରିବୁନି। ମୁଁ ପଶୁ ନୁହଁ କି ମଣିଷ ନୁହଁ, ମୁଁ ହେଉଛି ନରସିଂହ। ଏବଂ ବ୍ରହ୍ମାଙ୍କ ତିଆରି କୌଣସି ସୃଷ୍ଟିରେ ତୁ ମରିବୁ ନାହିଁ, ବ୍ରହ୍ମା ମୋତେ ସୃଷ୍ଟି କରିନାହାନ୍ତି। ବର୍ତ୍ତମାନ କ'ଣ ହେବ? ଭକ୍ତର ମାନ ରକ୍ଷା କରିବା ପାଇଁ ଏବଂ ଭକ୍ତର ବିଶ୍ୱାସକୁ ରକ୍ଷା କରିବା ପାଇଁ, ଭକ୍ତର ବିଶ୍ୱାସରେ ଭକ୍ତର ମାନ ରକ୍ଷା କରିବା ପାଇଁ ଏବଂ ଯେଉଁମାନେ ପାପୀ, ଯେଉଁମାନଙ୍କ ଦ୍ୱାରା ଏ ପୃଥିବୀ ଭାରାକ୍ରାନ୍ତ ହେଉଛି, ସେଇମାନଙ୍କୁ ବିଦୀର୍ଣ୍ଣ କରିବା ପାଇଁ, ସେଇମାନଙ୍କୁ ଧ୍ୱଂସ କରିବା ପାଇଁ ଭଗବାନ ଆସିଲେ ଏବଂ ପାପକୁ ବିନାଶ କଲେ। ସଜ୍ଜନ, ଏଇଠି ଗୋଟେ ପ୍ରଶ୍ନ ଉଠେ ଯେ ଏତେ ଛୋଟ ପିଲାଟିଏ ତା ମନ ଭିତରେ ଭଗବାନଙ୍କ ପ୍ରତି ଏତେ ବଡ଼ ବିଶ୍ୱାସ ଆସିଲା କେମିତି? ସେ ବିଶ୍ୱାସରେ ସାମାନ୍ୟ କିନ୍ତୁ ନଥିଲା, ସାମାନ୍ୟ ଶଙ୍କା ନଥିଲା। ଏଇଠି ଆଉ ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ମନେ ପଡ଼ୁଛି ଯେ ଜଣେ ପେଟ ପୋଷିବା ପାଇଁ ସର୍କସ ଦେଖାଉଥିବା ଗୋଟିଏ ଲୋକ ଗୋଟିଏ ଘର ପାଖରୁ ଆଉ ଗୋଟିଏ ଘର, ତିନି ତାଲା କୋଠା, ଆଉ କିଛି ଦୂରରେ ଗୋଟେ ତିନି ତାଲା କୋଠା, ତାକୁ ଦଉଡ଼ି ବାନ୍ଧି ଖେଳ ଦେଖାଉଛି। ସେ ଏଇ ପ୍ରକାର ଖେଳ ଦେଖାଉଛି ଯେ ସେ ଦଉଡ଼ି ଉପରେ ସେ ଚାଲି ଚାଲି ଯିବ ସେ ମୁଣ୍ଡ ପର୍ଯ୍ୟନ୍ତ ଏବଂ ପାଖ କାନ୍ଧରେ ବସେଇଛି ଗୋଟିଏ ତାର ଶିଶୁ, ତାର ଗୋଟିଏ ଛୋଟ ପିଲାକୁ ସେ କାନ୍ଧରେ ବସେଇଛି, ହାତରେ ଗୋଟିଏ ବାଡ଼ି ଧରିଛି, ବାଡ଼ିରେ ବାଲାନ୍ସ ରଖି ସେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଯାଉଛି। ତଳେ ହଜାର ହଜାର ଲୋକ ତାଳି ମାରି ଉତ୍ସାହିତ କରୁଛନ୍ତି। ଏ ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ, ବିଭିନ୍ନ ପ୍ରକାର ଶଙ୍କା, କ'ଣ ହବ? କିନ୍ତୁ ସେ ଚାଲିଗଲା, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ଏବଂ ତଳକୁ ଆସିଲା। ଲୋକମାନେ ତାକୁ ଆହୁରି ଉତ୍ସାହିତ କଲେ, ସମସ୍ତେ ଖୁସିରେ ବାଃ ବାଃ ଦେଲେ। ସେତେବେଳେ ସେଇ ଖେଳବାଲାଟି ପଚାରିଲା, ଆଜ୍ଞା, ମୁଁ ଆଉ ଥରେ ସେ ଦୌଡ଼ା ଉପରେ ଏ ମୁଣ୍ଡରୁ ସେ ମୁଣ୍ଡ ଚାଲିପାରିବି? ଲୋକମାନେ କହିଲେ, ନିଶ୍ଚିତ ନିଶ୍ଚିତ ଚାଲିପାରିବେ, ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଠିକ୍ ଅଛି, ମୁଁ ଆଉ ଥରେ ଚାଲିବାକୁ ଚାହୁଁଛି, କିନ୍ତୁ ଏଥରକ ଆପଣ ଗୋଟିଏ ପିଲା ଦିଅନ୍ତୁ। ଆପଣ ତ ଏତେ ସଂଖ୍ୟାରେ ରୁଣ୍ଡ ହେଇଛନ୍ତି, ଆପଣଙ୍କ ପାଖରେ ଛୋଟ ଛୋଟ ପିଲା ଅନେକ ଅଛନ୍ତି, ଆପଣ ଗୋଟିଏ ପିଲା ଦିଅନ୍ତୁ। ଏଥର କୋଳାହଳ ବନ୍ଦ ହେଇଗଲା, ସ୍ତବ୍ଧ ହେଇଗଲେ ଲୋକମାନେ, ନୀରବ ଜନତା। ନିଜର ପିଲାଟିକୁ ଦେବା ପାଇଁ କାହାର ଭରସା ନାହିଁ। ସେମାନେ ଦେଖି ସାରିଲେଣି, ତଥାପି ସେମାନଙ୍କ ମନରେ ବିଶ୍ୱାସ ନାହିଁ। ଇଏ ଗୋଟେ ଦୃଷ୍ଟାନ୍ତ ମାତ୍ର। କହିବାର ତାତ୍ପର୍ଯ୍ୟ ଯେ ଗୋଟିଏ ବିଶ୍ୱାସର କଥା, ଗୋଟିଏ ଅବିଶ୍ୱାସର କଥା। ଆମର ପୂଜ୍ୟ ବାବା ସେଇ କଥାକୁ ଭକ୍ତମାନଙ୍କୁ ସୁନ୍ଦର ଭାବରେ ବୁଝେଇ କହନ୍ତି, ବିଶ୍ୱାସରେ ଉଶ୍ୱାସ, ଅବିଶ୍ୱାସରେ ସର୍ବନାଶ। ଯେତେବେଳେ ବିଶ୍ୱାସର ଅମୃତ ଭାଣ୍ଡରେ ଅବିଶ୍ୱାସର ଟିକିଏ ମାତ୍ର ବିଷ ମିଶିଯାଏ, ସେତେବେଳେ ମଣିଷ ତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରେ ନାହିଁ, ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନାହିଁ। ସେତେବେଳେ ସବୁ ପ୍ରକାର ସାଧନା ଆଉ ତାର ପରିଶ୍ରମ ବୃଥା ହେଇଯାଏ। ଯାହା ଆମର ପୂଜ୍ୟ ବାବା ଏଇ ପଦଟିରେ କହିଛନ୍ତି, ସେ ସତ୍ୟଯୁଗର କଥା ହେଉ କିମ୍ବା ପ୍ରତ୍ୟେକ ଯୁଗରେ ଏଇଭଳି ଅନେକ ଉଦାହରଣ ଅଛି। ଇଏ ଗୋଟିଏ ମାତ୍ର ଦୃଷ୍ଟାନ୍ତ। ହିରଣ୍ୟକଶିପୁ ବର ପାଇ ଯେଉଁଭଳି ଭାବରେ ସମସ୍ତଙ୍କୁ ହେୟ ଜ୍ଞାନ କରୁଥିଲା, ଭଗବାନ ତାର ଅହଙ୍କାରକୁ ସେଇଠି ବିନାଶ କଲେ ଏବଂ ଭକ୍ତର ବିଶ୍ୱାସକୁ, ଭକ୍ତର ଯେଉଁ ନିଷ୍ଠାକୁ ସମ୍ମାନ ଦେଲେ, ରକ୍ଷା କଲେ ଭକ୍ତର ମାନ। ଏଇଭଳି ସଜ୍ଜନ, ଆମେ ଯଦି ଆମର ଭକ୍ତି ମାର୍ଗରେ ସେଇଭଳି ଅତୁଟ ବିଶ୍ୱାସ ରଖିପାରିବା, ତାହେଲେ ଭଗବାନଙ୍କର ସାନ୍ନିଧ୍ୟ ଆମେ ଲାଭ କରିପାରିବା। ଆସନ୍ତୁ ଆଜି ଏତିକି, ପୁଣି ଆସନ୍ତା ଥରକୁ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।